ମାୟାବୀ ଦେବତା ମଣ୍ଡଳୀ, କେବଳ ତୁମକୁ ଲଳାଚଳ ବାଧ୍ୟ ପାଇଁ ମୋର ନାଟକ ଚାଲିଛି। ଆଉ ତୁମରି ହସ୍ତରେ ମୁଁ ନେବି ମୋ ସିନ୍ଦୁର ପୋଛିତ ତୀବ୍ର ପ୍ରତିଶୋଧ। ଏଇ ସେଇ ଶବରୀମାଳା ପର୍ବତ, ସେଇ ପର୍ବତ ଶିଖର ଯାଇ ମୁଁ ମୋର ତପସ୍ୟା କରିବି ଆରମ୍ଭ। ହଁ, ମୁଁ ମୋର ତପସ୍ୟା କରିବି ଆରମ୍ଭ।
ଚନ୍ଦ୍ରାବତୀ, ଏଥର ମନ ଶାନ୍ତ ହେବ ଭାଇ। କାହାର କାହାର ରକ୍ତ ଆଣିଦେବି ମୁଁ ତାହାର ହସ୍ତରେ।
ବର୍ତ୍ତମାନ ରକ୍ତ ପିଇବା ସମୟ ହୋଇନାହିଁ। ବର୍ତ୍ତମାନ ମୋ ଦ୍ୱାର ଦେଶରେ ରହି ମୁଁ ଶତ୍ରୁ ସହିତ ଯୁଦ୍ଧ କରିବ, ଯୁଦ୍ଧ। ଏ ଭାଇ, ମନୁଆ ଦେଶ ମୋର, ତୁହି ଥିବୁ ଜାଗର, ଆସିଲେ ଶତ୍ରୁ ମୋର, ଆସିଲେ ଶତ୍ରୁ ମୋର, ଛେଦିବୁ ତାର। ତପସ୍ୟାରେ ତୁଷ୍ଟ ହୋଇ ପାଇବି ମୁଁ ବର, ଯୁଦ୍ଧ ରହିଥିବା ଶାସନ। ଏପରି କାଳ ମୋର, ଖେଳିବା ଖେଳ ମୋର, ଏ ଭାଇ, କାନ୍ଦି ବୁଲିବେ। ଦେବତାଙ୍କ ସାଙ୍ଗେ ମିଶି ସେ ହରିଶଙ୍କର ମୟପୁର ବୁଲୁଥିବେ ହୋଇ ରକ୍ତ। ଲକ୍ଷ୍ମୀ ପାର୍ବତୀ ତାଙ୍କର, ସାବିତ୍ରୀ ମୁଖ ସିନ୍ଦୁର। ଏ ଭାଇ, ଲକ୍ଷ୍ମୀ ପାର୍ବତୀ ତାଙ୍କର, ସାବିତ୍ରୀ ମୁଖ ସିନ୍ଦୁର, ବ୍ରଜ ପୋଛିବେ ସକଳ।
ଚନ୍ଦ୍ରାବତୀ। ଚନ୍ଦ୍ରାବତୀ, ନିର୍ଭୟ ଆରମ୍ଭ କରିବ ତପସ୍ୟା ତୋହର।
ଶୁଣନ୍ତୁ ଭାଇ, ମୁଁ ଏବେ ଆରମ୍ଭ କରୁଛି ମୋହର ତପସ୍ୟା।
ଚନ୍ଦ୍ରାବତୀ,
ବର୍ତ୍ତମାନ ମୋ ଦେଶରେ ରହି ମୋ ଶତ୍ରୁ ସହିତ ଯୁଦ୍ଧ କରିବ, ଯୁଦ୍ଧ। ଏ ଭାଇ, ମୁଁ ଏବେ ଆରମ୍ଭ କରୁଛି ମୋହର ତପସ୍ୟା।
ଚନ୍ଦ୍ରାବତୀ, ନିର୍ଭୟରେ ଆରମ୍ଭ କରିବ ତପସ୍ୟା ତୋହର। ତୋହର ଚତୁର୍ପାର୍ଶ୍ୱ ଜଗି ରହିଥିବ ତୋର ଭାଇ
କେଉଁଠାରେ ପାଷାଣ୍ଡୀ ଚନ୍ଦ୍ରାବତୀ କରୁଛି ତପସ୍ୟା? ତା ତପସ୍ୟାକୁ ଭଙ୍ଗ କରି ମୁଁ ତାକୁ ଦେବି ଉପଯୁକ୍ତ ଶିକ୍ଷା। ଦେଖ, କେଉଁଠାରେ ସେ ପାଷାଣ୍ଡୀ ଚନ୍ଦ୍ରାବତୀ କରୁଛି ତପସ୍ୟା। ଏଇଟାରେ ପାଷାଣ୍ଡୀ ଚନ୍ଦ୍ରାବତୀ କରୁଛି ତପସ୍ୟା। ନାଇଁ ରେ ପାଷାଣ୍ଡୀ ଚନ୍ଦ୍ରାବତୀ, ନାଇଁ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ନ ଫେରିବ ତୋ ସ୍ୱାମୀ ମହିଷାସୁର। ଆଜି ମୁଁ ତପସ୍ୟା ଭଗ୍ନ କରି ଦେବି ଉପଯୁକ୍ତ ଶିକ୍ଷା। ଆଜି ମୁଁ ତ
ଏ ମୂର୍ଖ ଯମରାଜ ଇନ୍ଦ୍ର,
ପ୍ରଚଣ୍ଡ ଦୈତ୍ୟ,
ଏ ମୂର୍ଖ ତୋର ସାହସ ମୋ ଭଗ୍ନୀ ଉପରେ ତୁ ଅସ୍ତ୍ର ଉଠେଇବ।
ପ୍ରଚଣ୍ଡ ଦୈତ୍ୟ, ତୋ ମଧ୍ୟ ମହିଷାସୁର ଏହିପରି କରୁଥିଲା ଗର୍ବ, କିନ୍ତୁ ଏବେ ଯମପୁର ଭୋଗୁଛି ତା କର୍ମ।
ଏ ଧମକ ନୁହେଁ, ଦରକାର ପଡ଼ିଲେ ତ ମୁଣ୍ଡରୁ ମୁଣ୍ଡଟା ଅଲଗା କରି ଫିଙ୍ଗି ଦେବି ସେଇ ସାମାନ୍ୟ କାରଣ ମୋ ପ୍ରଚଣ୍ଡ ଦୈତ୍ୟ କହେ ଦେଖ କର ମନ୍ତ୍ର।
ପ୍ରଚଣ୍ଡ
ନିର୍ବୋଧ ଦାନବ, ତୋ ନିଜକୁ କଣ ବୋଲି ଭାବୁଛୁ? ଯାହାର ବିନା ନିର୍ଦ୍ଦେଶରେ ଏ ସଂସାର ମଧ୍ୟରେ ତରୁ ତୃଣଟିଏ ବଞ୍ଚି ପାରିବେ ନାହିଁ, ସେ ହେଉଛି 33 କୋଟି ଦେବତାଙ୍କ ମଧ୍ୟ ରାଜା। ତୁ ତାଙ୍କ ଉପରକୁ ଉଠାଉଛୁ ଅସ୍ତ୍ର? ଜାଣୁ, ବଜ୍ରପାତ ହେବ ବସୁଧା ବକ୍ଷରେ।
ଭୋଳାନାଥ ଶିବ
ଚୁପ୍
ଭରି ଆସିଛ ରକ୍ଷା କରିବା
ଯାଅ, ଦେବରାଜ ପାଦ ତଳେ କ୍ଷମା ଭିକ୍ଷା ମାଗ।
ଅସମ୍ଭବ। ଏପରି କ୍ଷମା ଭିକ୍ଷା ମାଗିଲେ ଲମ୍ପଟ ଯମରାଜ ପଦ ଅସମ୍ଭବ ଭୋଳାନାଥ, ଅସମ୍ଭବ।
ତେବେ ନିଶ୍ଚୟ ମରିବୁ। ଅପେକ୍ଷା କରରେ ନିର୍ବୋଧ ଦାନବ। ଦେବରାଜ ଇନ୍ଦ୍ର, ପ୍ରଭୁ, ତୁମେ ଚାଲିଯାଅ ଅମରାବତୀ।
ଅବଶ୍ୟ ପ୍ରଭୁ। ଆସୁଛି ରେ ପାଷଣ୍ଡ, ଆସୁଛି। ପୁଣି ଦେଖା ହବ ସେହି ମଇଦାନରେ, ଆଉ ସେଇଦିନ ମୁଁ ତତେ ନିର୍ମମ ପ୍ରହାର କରିବି, କାରଣ ମୋ ସ୍ୱର୍ଗାଧିପତି ଦେବରାଜ।
ନିର୍ବୋଧ, ଏବେ ତୋର ଇଷ୍ଟକୁ କର ତୁ ସ୍ମରଣ।
ଭୋଳାନାଥ,
କିଏ ତୋତେ ରକ୍ଷା କରିବ ଆଜି ମୋହର ହସ୍ତ?
ତତେ ଆଜି ସମୂଳେ କରିବି ବିନାଶ, ତାପରେ ବିନାଶ କରିବି ଏ ପାପିନୀ ମାୟାବତୀର। ମୁଁ ଦେଖିବି କିଏ ତୋତେ ରକ୍ଷା କରିବ।
ରହିଯାଅ ଭୋଳାନାଥ, ତୁମେ କଣ ନିଶା ଭରେ ବିଭୋର ହୋଇଯାଇଛ ଭୋଳାନାଥ? ତୁମକୁ କଣ ଜଣା ନାହିଁ ନାରୀର ନରକ ଶକ୍ତିକୁ? ନାରୀ ହେଉଛନ୍ତି ଜନନୀ, ନାରୀ ହେଉଛନ୍ତି ମା। ନାରୀଠୁ ସମ୍ମାନ ଦେଇ କାର୍ଯ୍ୟ ହାସଲ କରାଯାଏ, କିନ୍ତୁ ନିର୍ଯାତନା ଦେଇ ନୁହେଁ। ତା ମାନେ ମତେ ମଧ୍ୟ ସହିବାକୁ ପଡ଼ିବ କଳଙ୍କର କଳା ଅସ୍ତ୍ର। ତୁମକୁ ସହିବାକୁ ପଡ଼ିବ ସେ କଳଙ୍କର କାଳ ଅସ୍ତ୍ର। ମୁଁ ଦେଖିବି ଭୋଳାନାଥ, ତୁମେ ନାରୀମାନଙ୍କର କଣ କରିପାରିବ। ଅବଶ୍ୟ ବିଦାସ ତୁମ ବାକ୍ୟ କଲି ଅଙ୍ଗୀକାର। ମୁଁ ଦେଖିବି ତୁମେ ନାରୀମାନଙ୍କୁ କେଉଁ ମାର୍ଗରେ ମାର୍ଗଦର୍ଶନ କର। କାରଣ ମୋ ଦେବ ଦେବ ମହାଦେବ।
ପ୍ରଚଣ୍ଡ, ତୁମେ ବାହାରେ ଅପେକ୍ଷା କର, ମୁଁ ଚନ୍ଦ୍ରାବତୀ ସହିତ କଥାବାର୍ତ୍ତା ହେବି। ଯାଅ ପ୍ରଚଣ୍ଡ।
ତେବେ ଠିକ ଅଛି ପିତାମହ ବ୍ରହ୍ମ, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ପିତା।
ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ଆଖି ଖୋଲ ଚନ୍ଦ୍ରାବତୀ, ଦେଖ ମୁଁ କିଏ ଆସିଛି।
ପ୍ରଣାମ ପିତାମହ, ପ୍ରଣାମ। ପ୍ରଭୁ, ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ ମୁଁ ଜାଣିପାରେ କି ଠାକୁରେ?
ଚନ୍ଦ୍ରାବତୀ, ତୋହର ତପସ୍ୟା ବଳରେ ମୋହର ଆସନ ପ୍ରକମ୍ପିତ ହେଲା, ତେଣୁ ଆସିଛି ବରଦାନ ଦେବା ପାଇଁ ତୁମକୁ।
ପ୍ରଭୁ, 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 ମାୟା କରି ତା ପୋଛି ଦେଲ ମୋ ମାଥାରୁ ସୀମାତ ସିନ୍ଦୁର। ତା ପ୍ରତିବଦଳରେ ଦେଇପାରିବ ତମେ ମତେ ଅମୃତ ବର?
ଚନ୍ଦ୍ରାବତୀ,
ପ୍ରଭୁ,
ଦେବୀରେ ମା, ନିଶ୍ଚୟ ଦେବି, ମନ ଖୋଲି ବର ମାଗିନି।
ପ୍ରଭୁ, ଏ କନ୍ୟାର ଡାକ ଶୁଣି ଯଦି ଆସିଛେ ଠାକୁରେ, ତେବେ ଦିଅନ୍ତୁ ହିଁ ବର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରହିବ ମୋ ସମକକ୍ଷ ବୀର। ନ ମରିବି ମୁହିଁ କାହାରି ହସ୍ତରେ, ମାୟାରେ ତିଆରି କରିବି ଏକ ମାୟା ନଗରୀ, ଆଉ ସମସ୍ତେ ମୋହିତ ରହିବେ ମୋର ମାୟାବତୀପୁରେ।
ଚନ୍ଦ୍ରାବତୀ, ତଥା ଦେଲି ତୋତେ ଏହି ବର, ହେବୁ ତୁହି ତ୍ରିପୁର ବିଜୟୀ। କିନ୍ତୁ ଗୋଟିଏ କଥା ରଖିଥାଅ ମନେ, ହରି ଶଙ୍କରଙ୍କ ସୃଷ୍ଟିରୁ ଜାତ ହେବ ଏକ ପୁତ୍ର, ଆଉ ସେହି ପୁତ୍ର ନେବ ତୋହରି ଜୀବନ। ଏହି କଥାଟା ଯେମିତି ଭୁଲି ନଯିବୁ ରେ ମା। ମୁଁ ଏବେ ଆସୁଛି ରେ ମା।
ଇଲୋ ହେଇଲୋ, ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ଚନ୍ଦ୍ରାବତୀ ସାଜିଲି ମାୟା।
ହରିଶଙ୍କର ଅଟନ୍ତି ପୁରୁଷ ନା।